Welcome back to my channel Madhu Vlog Mix. ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଏବେ ହେଇଯାଇଛି ସକାଳ 8ଟା ବାଜିବ। ବାବୁ ଆମର ରେଡି ହେଇଗଲେଣି ଖାଇକି ଅଫିସ୍ ଯିବା ପାଇଁ। ତ ଲେଟ୍ କରିବିନି ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ new fresh vlog. Let's start. Friends, 2-4 ଦିନ ହେଲାଣି ବ୍ଲଗ୍ ପଡ଼ିନଥିଲା। ଏଇଟା ହେଉଛି ଆମର ଆଜିର ଗୋଟେ new fresh blog.
New year ପରେ ଫାର୍ଷ୍ଟ ଜାନୁଆରୀ ଗୋଟେ ବ୍ଲଗ୍ କରିଥିଲୁ। ତାପରେ ଆଜି 4 ତାରିଖ, 5 ତାରିଖ ହେବ। ସେଇ 5 ତାରିଖରେ ଗୋଟେ ବ୍ଲଗ୍ ପଡ଼ିବ। ବ୍ଲଗ୍ ନ ଆସିବାର କାରଣ ହେଉଛି ଆମର ମ୍ୟାଡ଼ାମ୍ କରୁନାହାନ୍ତି। ମୁଁ କହୁନି ବୋଲି କରୁନାହାନ୍ତି। ହେଲା।
ତାଙ୍କର ମନ ନାହିଁ ନା।
ମୋର ମନ ନାହିଁ ନା, ମୋବାଇଲ ଟାଇମ୍ ନେଇ ମେନ୍ କଥା ହେଲା।
ସେଇଥିପାଇଁ ମୁଁ କରିନି। ଦେଖନ୍ତୁ, ମୋ ଝିଅ ପୁରା ରେଡି ହେଇଗଲାଣି, ସିଏ ସ୍କୁଲ ଯିବ ବୋଲି ପୁରା ରେଡି।
ସେ କାନ୍ଦୁରିଟା।
ଗୁଡ୍ ମର୍ଣ୍ଣିଂ କହିଦିଅ। ଆଉ ଜୋରସେ ବୋଲ।
Good morning.
ହଁ, ଆଉ ଝିଅ ରେଡି ହେଇଯାଇଛି ଆଉ ପିଲାମାନେ ବି ଖାଇକି ସମସ୍ତେ ରେଡି ହେଇଗଲେଣି ସ୍କୁଲ ଯିବା ପାଇଁ। ବ୍ରେକଫାଷ୍ଟ ବି ରେଡି। ବ୍ରେକଫାଷ୍ଟରେ ହେଇଛି ଆଜି ରୁଟି ଆଉ କୁନ୍ଦୁରି ଭଜା। ବାବୁ ଆମର ଖାଉଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇନିଅନ୍ତୁ। ସେ ସ୍କୁଲ ଅଫିସ୍ ଯିବେ, ତାଙ୍କୁ ଲେଟ୍ ହେଲାଣି। ସେ କିଛି କହିପାରୁନାହାନ୍ତି ନା, ମନ ଭିତରେ ବହୁତ ବ୍ୟସ୍ତତା ଭାବ, ମାନେ ବ୍ୟସ୍ତତା ଭିତରେ ସେ ରହିଲେଣି। 8ଟା ବାଜିଗଲାଣି, କେମିତି ଖାଇକି ଯିବି ବୋଲିକି। ତ ଆମ ବ୍ଲଗିଂ ଯେଉଁମାନେ ବି ଦେଖୁଛନ୍ତି, ଢେର ସାରା ଭଲ ପାଇବା ଦିଅନ୍ତୁ ଆଣ୍ଡ ସପୋର୍ଟ କରନ୍ତୁ। ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରନ୍ତୁ।
ବ୍ଲଗ୍ଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟ, ଲାଇକ୍ କରନ୍ତୁ। ଯଦି ଭଲ ଲାଗୁଛି କମେଣ୍ଟ କରନ୍ତୁ, ଖରାପ ଲାଗିଲେ ବି କମେଣ୍ଟ କରନ୍ତୁ।
ଆମର ବ୍ଲଗିଂଟା ସବୁବେଳେ ରହୁଛି ଆମର ଡେଲି ଲାଇଫ୍ ବେସିସ୍ ଉପରେ, ତ ତେଣୁକରି ଢେର ସାରା ଭଲ ପାଇବା ଦିଅନ୍ତୁ। ରେଡି ହେଇକି ମୋ ପୁଅ କେମିତି ମୋବାଇଲ ବସି ଗେମ୍ ଖେଳୁଛି। ଚାଲେ ବାବା, ନହେଲେ ଟାଇମ୍ ହେଲାଣି, ମୋବାଇଲ ରଖେ।
ରଖୁଛି, ମତେ ଏଇଟାକୁ ମାରିବାର ଅଛି।
ମାରିବାର ଅଛି, ସ୍କୁଲ ଯିବାର ନାହିଁ ନା?
ରେଡ୍, ବ୍ଲୁ କଣ?
ବାବା ନା।
ଚାଲ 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 ଚାଲ।
ହଉ, ମୁଁ ତାଲା ପକେଇ ଦଉଛି, ତୁ ସେଠି ଚାଲ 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 ଚାଲ। କଥା ପବନ ଦଉଛୁ ନା? କ୍ୟାପ୍ ଲଗା, କ୍ୟାପ୍ ଲଗା। ବହୁତ ଥଣ୍ଡା ପବନ ଦଉଛି ପୁରା। ଫ୍ରେଣ୍ଡସ୍, ପିଲାମାନଙ୍କୁ ସ୍କୁଲ ପଳେଇଲେ, ସେମାନଙ୍କ ବସ୍ ଆସିଲା, ତାଙ୍କୁ ଛାଡ଼ିକି ଆସିଲି ଏବେ ଘରକୁ। ତ ଏବେ ଚାଲନ୍ତୁ, ଆଉ ଯାହା ଯାହା ବି କିଛି କାମ ଅଛି ତାକୁ ସବୁ କିଛି କମ୍ପ୍ଲିଟ୍ କରିବା, ତାପରେ ଆପଣମାନଙ୍କ ସହିତ କଥା ହେବା। ଆପଣମାନେ ଏବେ କ'ଣ କରୁଛନ୍ତି? ମର୍ଣ୍ଣିଂର ବ୍ରେକଫାଷ୍ଟ ଆପଣମାନଙ୍କ ନିହାତି ଭାବରେ ସରିଯିବନି ଆଉ ଜଲ୍ଦି ଜଲ୍ଦି, ଆଉ ସମସ୍ତେ ବି ନିଜ କାମରେ ବ୍ୟସ୍ତ ଥିବେ। ତ ଚାଲନ୍ତୁ, ଯାଉଛି, ମୁଁ ବି ଫଟାଫଟ ଯାଉଛି। ଆପଣମାନଙ୍କ କଥାରେ ବେଶୀ ମାନେ ବେଶୀ କଥା ଆଉ କିଛି କହିବିନି। ଏବେ ଯାଉଛି ଫଟାଫଟ, ଯାହା ବି କିଛି କାମ ଅଛି କମ୍ପ୍ଲିଟ୍ କରିବି, ରୋଷେଇ ବି କମ୍ପ୍ଲିଟ୍ କରିବାର ଅଛି, ଫେର ଆପଣମାନଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍, କାମ ସବୁ ରେଡ଼ି ହେଇସାରିଲାଣି, ବସ୍ ବାଇଗଣ ଚିପ୍ସ ଟିକେ କରିବା। ବହୁତ ଦିନ ହେଲାଣି ବାଇଗଣଟା ଥିଲା, ଆଉ ସବଜିରେ ଆଉ ମାନେ ପକେଇ ଖାଇ ହେବନି ସେଟା, ତ ତାକୁ ଟିକେ ଚିପ୍ସ ଭଳିଆ କରିବା। ତାକୁ ମ୍ୟାରିନେଟ୍ କରି ରଖିଛି ଫ୍ରେଣ୍ଡସ୍, ଚିପ୍ସ କରିବା। ଜଣା ନାହିଁ ଫ୍ରେଣ୍ଡସ୍, ଆଖିଟା କ'ଣ ପାଇଁ ଟିକେ ଲାଲ ଲାଲ ହେଉଛି, ମାନେ ଥଣ୍ଡା ହେଲେ ଯେମିତି ଗୋଟେ କ'ଣ ପଡ଼ିଯାଇ ଯେମିତି ଲାଗେ, ସେମିତି ଖାଲି ମାନେ ଖୁଞ୍ଚି ହେଲା ଟାଇପ୍ର ରହୁଛି। ଆଉ ବାବୁ ତ ଆମର ଆସିବେ 1ଟାରେ। ଆଉ ତ ସବୁ ଖାଇବା ରେଡ଼ି ହେଇଯାଇଛି ଫ୍ରେଣ୍ଡସ୍, ଆଉ କିଛି ନାହିଁ, ବାସ୍ ଚିପ୍ସ ଗରମ ଗରମ ଟିକେ କରିବା। ଏବେ ନୁହଁ, ଠିକ୍ ଆସିବାକୁ 10-15 ମିନିଟ୍ ଥିବ, କରିବା ଆଉ।
ବନ୍ଧୁମାନେ ଦେଖନ୍ତୁ, ମୁଁ ଗାଧୁଆଳେ ମାନେ ଲଞ୍ଚରେ ଆସିଯାଇଛି ଖାଇବାକୁ। ଆଜି ହେଇଥିଲା ସକାଳେ ଆମର ଯାହା ଖାଇବା, ଭାତ ହେଇଛି, କୋବି ଆଳୁ ତରକାରୀ, ଆଉ ଏଠି ଚିପ୍ସ ଗୁଡ଼ାଏ, କେତେ ପ୍ରକାର ଚିପ୍ସ, ପିଆଜ ଚିପ୍ସ, ବାଇଗଣ ଚିପ୍ସ, ଆଉ କ'ଣ କ'ଣ ଅଛି, ପକୋଡ଼ି, ଅଣ୍ଡା ଆମଲେଟ୍, କୁନ୍ଦୁରି ଭଜା। ଆମେ ଖାଇଦେବା, ପୁଣି ଚାଲିବା ପୁଣି ସେଇ ରଙ୍ଗମଞ୍ଚକୁ।
ରଙ୍ଗମଞ୍ଚ?
ରଙ୍ଗମଞ୍ଚ ମାନେ ସେଇ ଆମର କ'ଣ ସେଟା କହନ୍ତି, କାର୍ଯ୍ୟସ୍ଥଳୀକୁ। ଚାଲନ୍ତୁ ଖାଇଦେବା।
ଫ୍ରେଣ୍ଡସ୍, ଟାଇମ୍ 5:30 ଆଉ ମୁଁ ଏବେ ଛାତ ଉପରେ ବୁଲୁଛି। ଛାତ ଉପରେ କ'ଣ, ଏଇଟା ତ ଆମ ଘର, ଏଇଟା ଛାତ, ଏଇଟା ସବୁ। ଏବେ ଗଛରେ ଟିକେ ପାଣି ଦେବା। ଗଛରେ ଗୋଟେ ଦିନ ପାଣି ନଦେଲେ ବି ମାନେ ଇଏ ହେଇଯାଉ, ମରିଯାଉଛି ଗଛ ଗୁଡ଼ାକ। ତ ଗଛରେ ଟିକେ ପାଣି ଦେବା। ପୋଇ ଗଛ ଗୁଡ଼ାକ କେତେ ମଞ୍ଜି ହେଇଗଲାଣି ଦେଖନ୍ତୁ ତାର। କାକୁଡ଼ି ଗଛଟା ଦେଖନ୍ତୁ ଫ୍ରେଣ୍ଡସ୍, ସେ ଜୋଆ ପୋକ ଲାଗି ଲାଗି କାକୁଡ଼ି ଗଛଟା ମରିଗଲା। ଆଉ କ'ଣ କରିବା, ଔଷଧ ଆଣିକି ସ୍ପ୍ରେ କଲା ପୂର୍ବରୁ ଗଛଟା ମରିଗଲା। କ'ଣ କରିପାରିବା? ବିନ୍ସ ଯାହା ହେଇଛି, ଆଉ ଯେତିକି ବିନ୍ସ ହେଇଛି। ମଝିରେ ଥରେ ବିନ୍ସ ତୋଳି ନେଇଥିଲୁ ଫ୍ରେଣ୍ଡସ୍। ଆଉ ଏଠି ଝୁଡ଼ଙ୍ଗ ହବ ବୋଧେ, ଫୁଲ ବାହାରୁଛି।
ଜୁଆ ପୋକ ପାଇଁ ବ୍ୟବସ୍ଥା ହେଇଯାଇଥିଲା। ଆଜି ଟିକେ ପୁଦିନା ତୋଳି ନେବା, ଦୁଇଟା ପୁଦିନା। ପୁଦିନା ତୋଳିଲେ ଗଜିରିବ ନାହିଁ। ତୋଳି ଆଜି ଚଟଣି ବନେଇବା ଫ୍ରେଣ୍ଡସ୍। ଆଜି ଗୋଟେ ଜିନିଷ ବନେଇବାର ଅଛି, ସେଥିପାଇଁ ଟିକେ ଚଟଣି ବନେଇବା। ତ ସେଇଥିପାଇଁ ପୁଦିନା ପତ୍ର ଦୁଇଟା ତୋଳି ନେବା। ଲକ୍ଷେ ତପସ୍ୟାର ଫଳ ତୁ ମୋ ପାଇଁ, ତୋ ପାଇଁ ସରୁ ନାହିଁ। ରାତି ହେଇଗଲା, ଆଉ ତୋଳି ପାରିବିନି। ତୋଳି ନେଇଯିବି, ରଖିଦେବି, ସନ୍ଧ୍ୟାବେଳକୁ ବନେଇବା ପ୍ରୋସେସ୍ ଆରମ୍ଭ କରିବି ଫ୍ରେଣ୍ଡସ୍। ମଝିରେ ମୁଁ ଆକୁ ତୋଳି ନେଇଯାଇଥିଲି ବୋଲି ଏତିକିଟା ଗଜିରିଛି। ପାନମହୁରି ଗଛ ଫ୍ରେଣ୍ଡସ୍ ଏଗୁଡ଼ାକ, ତା ଭିତରେ ପଶି ଅଳିଆ କରୁଛି ତାକୁ। ବାସ୍, ସେତିକି ଥାଉ, ଯେତିକି ହବ ହବ। ତୋଳି ନେଲି ଫ୍ରେଣ୍ଡସ୍। ଗୋଲାପ ଗଛ ଫ୍ରେଣ୍ଡସ୍, ଏଠି କେନା ଏଥିରେ ଆସିଥିଲା, ଦୁଇ ଚାରିଟା କାଟିକି ଫ୍ରେଣ୍ଡସ୍ ଏଠି ଲଗେଇ ଦେଇଥିଲୁ। ଏଇଟା ଶୁଖିଲା। ଦେଖନ୍ତୁ ଫ୍ରେଣ୍ଡସ୍, ମଟର ଦେଖନ୍ତୁ ଫ୍ରେଣ୍ଡସ୍। ଆହୁରି ବହୁତ ଫୁଲ ଫୁଟିଛି, ମଟର ହବ। ଏପଟରେ ଗୋଟେ ଫ୍ରେଣ୍ଡସ୍ ଦେଖନ୍ତୁ, ନେଟ୍ରେ ଏମିତି ଭାଇରାଲ ଏବେ ଚାଲୁଛି ଟ୍ରେଣ୍ଡରେ କି ଦେଖିଥିଲି ମୁଁ, ଗୋଲାପ ଫୁଲ କଢ଼ ଗୁଡ଼ାକ କାଟିକି ଏମିତି ଆଣିକି ପୋତିଦେଲେ ତା ଦେହରୁ ଚେର ବାହାରୁଛି, ମାନେ ରୁଟ୍ସ ବାହାରୁଛି ବୋଲିକି। ତ ଆମେ ବି ଟ୍ରାଏ କରିଛୁ ଫ୍ରେଣ୍ଡସ୍, ଲଗେଇଛୁ, ଦେଖିବା ତାର ଏଇଠି କଥାଟା ସତ କି ନାହିଁ, ରୁଟ୍ସ ବାହାରୁଛି କି ନାହିଁ। ଆପ୍ଲାଏ ଆମେ ବି କରିଛୁ। ଯଦି ରୁଟ୍ସ ବାହାରିଲା ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବୁ। ଦେଖାଯାଉ କେତେ ବାଟ ଯାଉଛି। ପତ୍ର ଗୁଡ଼ା ତ ପୁରା ବଞ୍ଚିଥିବା ଭଳିଆ ଦେଖାଉଛନ୍ତି, କ'ଣ ହେଉଛି ଦେଖାଯାଉନି। ପାନମଧୁରୀ ଗଛ ଗୁଡ଼ା ଦେଖୁନା କେତେ ଉଠିଛି, ଲାଭ ନାହିଁ କିଛି। ପାଣି ବାହାରୁଛି ମା, ବାହାରୁଛି ପାଣି। ମୋ ଝିଅ ତାର ପାଣି ଭର୍ତ୍ତି କରି ଆଣି ଗଛରେ ସ୍ପ୍ରେ କରୁଛି। ଧରି ପାରୁନି, ଓଜନ ହେଉଛି, ତଥାପି ସ୍ପ୍ରେ କରୁଛି। ଜୀବନ ବୁଲିଲା କେମିତି?
ଆଉ କଥା ଦଉଛି।
ବାଇଗଣ ଗଛଟା ଫ୍ରେଣ୍ଡସ୍ ବହୁତ ହି ଭଲ ହେଇଛି, ଦୁଇଟା ବାଇଗଣ।
ଚାଲ, ଫୋନଟା ମୁଁ ଏଥିରେ ସ୍ପ୍ରେ କରେ।
ବହୁତ ସାରା ବାଇଗଣ ଏଠି ବାହାରିଛି ଫ୍ରେଣ୍ଡସ୍। ହବ ର ର।
କର ଉପରେ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। କ'ଣ କରୁଛନ୍ତି ଆପଣମାନେ ସମସ୍ତେ? ନିହାତି ଭାବରେ ସମସ୍ତେ ଗୋଟେ ଗୋଟେ କପ୍ ଚା ତ ପିଇ ସାରିବେନି। ତ ଆଜିର ସ୍ନାକ୍ସରେ ମୁଁ ବନେଇବାକୁ ଯାଉଛି ଫ୍ରେଣ୍ଡସ୍, ସାଉଥର ଗୋଟେ ଫେମସ୍ ଡିଶ୍ ହେଉଛି ଚନା ଡାଲ ବରା। ବରା କହିପାରନ୍ତୁ, ପକୋଡ଼ି କହିପାରନ୍ତୁ, ଯାହାକି ହଉ, ଆମ ଓଡ଼ିଆରେ ଯେଉଁଟା କହନ୍ତି ବୁଟ ଡାଲି ବରା, ତ ସେଇଟା ବନେଇବାକୁ ଯାଉଛି। ଏଠି ସାଉଥରେ ବହୁତ ହି ଫେମସ୍ ସେଇଟା। ସମସ୍ତେ ପ୍ରାୟତଃ ଏଠି ମତଲବ ରାସ୍ତା କଡ଼ ଯେଉଁ ଦୋକାନ କରନ୍ତି, ସେଠି ବନାଯାଏ। ତ ସେଇଟା ଆଜି ମୁଁ ବନେଇବାକୁ ଯାଉଛି। ସେଇଟା କେମିତି ବନାଉଛି ସାଉଥ୍ ଷ୍ଟାଇଲରେ, ତ ଚାଲନ୍ତୁ ଆପଣମାନଙ୍କ ସହିତ ଏଇଟା ମୁଁ ସେୟାର କରିଛି। ମୁଁ ରେଡ଼ି କରିନେଇଛି, ବେଶୀ କିଛି କରିବିନି। ପଛରେ ଆର ଭିଡ଼ିଓଟା ମାନେ ପୁରା ପ୍ରପରଲି କରିବି କି କେମିତି କ'ଣ ଆଡ଼୍ କଲି, କ'ଣ ନାହିଁ। ଏଇଟା ଖାଲି ହାଲକାରେ ମୁଁ ଆପଣମାନଙ୍କ ସହିତ ନର୍ମାଲି ଏବେ ସେୟାର କରିଛି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ରେଡ଼ି କରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବୁଟ ଡାଲି ମୁଁ ଆଗରୁ ଭିଗେଇକି ରଖିଥିଲି ସକାଳୁ। ତାକୁ ଏବେ ମୁଁ ଭଲ ଭାବରେ ଦୁଇ ଚାରି ଥର ଧୋଇ ଦେଇଛି। ଧୋଇଦେଲା ପରେ ତାର ପାଣି ଭଲ ଭାବରେ ନିଗାଡ଼ି ଦେଇଛି, ଛାଣିକି ରଖିବା, କାହିଁକିନା ବ୍ୟାଟରଟା ଆମର ପତଳା ହେବନି। ପତଳା ହେଲା ମାନେ ଆମେ ଯେଉଁ ସେପ୍ ଦେବା ପାଇଁ ଚାହିଁବା, ସେଇ ସେପ୍ରେ ଆସିବନି। ଏଇଟା ମତଲବ ବହୁତ ହି କାଠୁଆ କାଠୁଆ ଟାଇପ୍ର ଗୋଟେ ବ୍ୟାଟର ରହିବ। ତ ବୁଟ ଡାଲି ଭଲକି ଧୋଇ ଛାଣି ସାରିଲା ପରେ ଏଠି ବୁଟ ଡାଲି ଆଉ ଦେଇଛି କିଛି କଞ୍ଚା ଲଙ୍କା ଆଉ କଡ଼ି ପତ୍ତା, ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋମ୍ପ ଆଉ କିଛି ରସୁଣ, ଗୋଟେ ଗୋଟେ ଇଞ୍ଚର ଅଦା ଆଉ ଦେଇଛି କିଛି ହିଙ୍ଗୁ ଆଉ କିଛି ଅଳ୍ପ ବୁଟ ଡାଲି। ଫ୍ରେଣ୍ଡ, ସେଠି ମୁଁ କାଢ଼ିକି ରଖିଛି, ଏଇଟା ଆମେ ପଛରେ ଆଡ଼୍ କରିବା। ତାପରେ ଆମେ ଏଥିରେ ଦେବା କୁରକୁରା ଟେଷ୍ଟ ଆଣିବା ପାଇଁ ପକୋଡ଼ାରେ ଆମେ ଏଠି ଦେବା ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଏଠି ମୁଁ 2 ଚାମଚ ଦେବି। ଫ୍ରେଣ୍ଡ, ଏଠି ମୁଁ 2 ଚାମଚ ଚାଉଳ ଗୁଣ୍ଡ ଆଡ଼୍ କଲି। ଏବେ ଆକୁ ଆମେ ଗୋଟେ ଭଲ ପେଷ୍ଟ ବନେଇ ନେବା। ଦେଖନ୍ତୁ ଫ୍ରେଣ୍ଡ, ଏଠି ମୁଁ ଥରେ ଜମା ମତଲବ ଗ୍ରାଇଣ୍ଡିଙ୍ଗ କରିଛି। ପୁରା ସ୍ମୁଥ୍ ପେଷ୍ଟ ଆର ବନେଇବାନି, ଦରଦରା ରହିବ, ଯେଉଁଟାକି ଖାଇଲା ବେଳେ ପାଟିରେ ଲାଗିବ ତ ଭଲ ଲାଗିବ। ତେଣୁ ଥରେ ବାହାର କରି ଚଲେଇକି ଏଇଟା ମୁଁ ଚାମଚରେ ଆଉ ଥରେ ଉପର ତଳ କରିସାରିଲା ପରେ ଫେର ଥରେ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ବ୍ୟାଟର ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ଆକୁ ଗୋଟେ ବାଉଲକୁ ବାହାର କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ ବାଉଲରେ ବାହାର କରିନେଇଛି ବ୍ୟାଟର। ସେଥିରେ ମୁଁ ଦେଇଛି କିଛି ଗୋଟେ ବଡ଼ ସାଇଜ୍ର ଛୋଟ ଛୋଟ କାଟି ରଖିଥିବା ପିଆଜ ଆଉ କିଛି ଧଣିଆ ପତ୍ର, ହାଫ୍ ଚାମଚ ଗରମ ମସଲା ଆଉ ହାଫ୍ ଚାମଚ ଧଣିଆ ଗୁଣ୍ଡ। ତାପରେ ଆମେ ଏବେ ଦେବି ଲୁଣ ଆଡ଼୍ କରିବି। ସ୍ୱାଦ ଅନୁସାରେ ଲୁଣ ଦେବା ଫ୍ରେଣ୍ଡସ୍। ଏବେ ଆ ଦେହରେ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଲାଷ୍ଟକୁ ଆମେ ଆଡ଼୍ କରିଥିବା ଯେଉଁଟା ଆମେ ରଖିଥିଲେ, ବୁଟ ଡାଲିଟା ଯେଉଁ ବାହାର କରି ରଖିଥିଲି, ସେଇଟା ମୁଁ ଆଡ଼୍ କରିବି। ଏ ବୁଟ ଡାଲିଟା ଆଡ଼୍ କରିସାରିଲା ପରେ ଆକୁ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଆ ଦେହରେ ଆମେ ଲାଷ୍ଟରେ ଗୋଟେ ବହୁତ ହି ଭଲ ଜିନିଷ ଆଡ଼୍ କରିବା, ଯେଉଁଟାକି ଆମର ବରାକୁ ବହୁତ ହି କୁରକୁରା ଦେବ। ଚାଲନ୍ତୁ ଆଡ଼୍ କରିବା ଆ ଦେହରେ ଗୋଟେ ଚାମଚ ଗରମ ଗରମ ତେଲ, ଯେଉଁଟାକି ମୁଁ ଆଗରୁ କଢ଼େଇରେ ଗରମ କରିବା ପାଇଁ ବସେଇ ଦେଇଛି ଗ୍ୟାସ୍ ଉପରେ। ତ ଗରମ ତେଲ ଏଥିରେ ଗୋଟେ ଚାମଚ ଆଡ଼୍ କରିବି। ଫ୍ରେଣ୍ଡସ୍, ଏଥିରେ ମୁଁ ଗୋଟେ ଚାମଚ ଗରମ ତେଲ ଆଡ଼୍ କରିବି, ଯେଉଁଟାକି ଆମ ପକୁଡ଼ିକି ବହୁତ ହି କୁରକୁରା କରିବ। ଆକୁ ଆମେ ମିକ୍ସ କରିନେବା। ସେମିତି ନୁହଁ, ଚୁଡ଼ା କର ଭଲ, ଦି ହାତରେ ଧର। ଏଇଠି ଦେଖା। ଦେଖନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି ତେଲରେ ମୁଁ ଛାଣିକି ପକେଇଛି ଫ୍ରାଏ କରିବା ପାଇଁ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରେଣ୍ଡସ୍ କରିବେ, ନହେଲେ ଉପରଟା ହେଇଯିବ, ଭିତରଟା ମତଲବ ହେବନି, କଞ୍ଚାଳିଆ ରହିବ। ତେଣୁକରି ମିଡ଼ିୟମ୍ ଫ୍ଲେମ୍ରେ କରିବେ, ଯେଉଁଟାକି ଉପରୁ କୁରକୁରା ହେବ, ଭିତରେ ବି କ୍ରଞ୍ଚି ଟାଇପ୍ର ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ଚଣା ଡାଲ ବରା ରେଡ଼ି ହେଇଯାଇଛି। ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି ଆଉ କୁରକୁରା ମଧ୍ୟ ହେଇଛି। ତ ଚାଲନ୍ତୁ, ଏଇଭଳି ଭାବରେ ମୁଁ ଅନ୍ୟ ଗୁଡ଼ାକ ଛାଣିନେବି। ଆଉ ପାଇଁ ଗୋଟେ ଚଟଣି ରେଡ଼ି କରିବା। ଚଟଣି ପାଇଁ ମୁଁ କ'ଣ କ'ଣ ନେଇଛି, ଚାଲନ୍ତୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଚଟଣି ବନେଇବା ପାଇଁ ନେଇଛି ଧନିଆ ପତ୍ର ଆଉ ପୁଦିନା ପତ୍ର, କଞ୍ଚା ଲଙ୍କା 2ଟା, ଗୋଟେ ଅଦା, ହାଫ୍ ଚାମଚର ଜିରା। ଆଉ ଏଠି ମୁଁ ନଡ଼ିଆ କୋରା ନେଇଛି, ଗୋଟେ ଫାଳେ ନଡ଼ିଆକୁ କୋରିକି ଏଠି ନେଇଛି। ଆଉ କିଛି ଭଜା ଯେଉଁ ଚଣା ଡାଲି, ଯେଉଁଟା ବୁଟ ଡାଲି ଯେଉଁଟା କୁହନ୍ତି, ସୋଲା ଡାଲି ଯେଉଁଟା ଭଜା ହେଇଥାଏ, ମାର୍କେଟରେ ମିଳେ, ସେଇଟା ନେଇଛି କିଛି। ଆଉ ଏଠି କିଛି ଇମଲି ଭିଗାଇକି ରଖିଛି, ସେଇଟାକୁ ନେବା। ଆଉ ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଆକୁ ଭଲ ଭାବରେ ଏବେ ଚଟଣି ବନେଇବା। ଚଟଣି ମୋର ଏଠି ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଆ ଦେହରେ ଏବେ ତଡ଼କା ଲଗେଇବା। ଦେଖନ୍ତୁ ପ୍ରାୟ ଚଟଣି ହେଇଗଲା ରେଡ଼ି। ତ ଗରମ ଗରମ ଖାଇ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ରେଡ଼ି ହେଇଯାଇଛି ଚଣା ଡାଲ ବରା। ତ ଦେଖନ୍ତୁ, ପ୍ଲେଟ୍ଟି ମୁଁ ଏଠି ରେଡ଼ି କରିଦେଇଛି। ଆପଣମାନଙ୍କୁ ପ୍ଲେଟ୍ଟି କେମିତି ଲାଗୁଛି ଆଉ ବରା ଚଣା ଡାଲିର ବରାଟା କେମିତି ଆପଣମାନଙ୍କୁ ଲାଗିଲା ମୋ ଏଇ ଯେଉଁ ଷ୍ଟାଇଲରେ, ଆପଣମାନେ ବି ଥରେ ବନାନ୍ତୁ ଆଉ ଖାଆନ୍ତୁ ସାଉଥ୍ ଇଣ୍ଡିଆନ୍ ଫେମସ୍ ଚଣା ଡାଲ ବରା। ଆଉ ମୋତେ କମେଣ୍ଟ ମାଧ୍ୟମରେ ଲେଖନ୍ତୁ କି କେମିତି ଆପଣମାନଙ୍କୁ ଲାଗିଲା। ତ ଦେଖନ୍ତୁ, ଏମିତି ତ ମୋର ରେଡ଼ି ହେଇଯାଇଛି। ତ ଚାଲନ୍ତୁ ପିଲାମାନଙ୍କୁ ଦେବା, ସେମାନେ ଖାଇବେ। କ'ଣ ଅଫିସରୁ ଆସିଗଲା?
ଅଫିସରୁ ଆସିଲି। ତମେ ଯୋଉ କରିଛ ଆଜି ଯୋଉ ବରାଟା, ଡାଲି ବରାଟା ବଢ଼ିଆ ହେଇଛି, ଗୋଟେ ଖାଇଲି।
ଆସିକି ହାତ ଧୋଇ ଖାଇଲଣି ଆ ଭିତରେ?
ହଁ, ଆଉ ଭଲ ହେଇଛି। ଭଲ ଲାଗିଲା। ଗୋଟେ ସରପ୍ରାଇଜ ଦେଇଛ ଆଜି ମତେ।
ଯାହା ହଉ।
ସବୁଦିନ କିଣିକି ଆଣେ, ଆଜି ଘରେ ଖାଇଛି। ଆସ ଖାଇବ।
କେମିତି ହେଇଛି?
ଖାଇବନି କି? ଭଲ ହେଇଛି, ଆସ ଖାଇବ।
ଦିଟାଙ୍କ ଭଲ ହେଇଛି, ଚଟନି ଆଉ ଇଏ ଦିଟାଙ୍କ?
ଚଟନି ବଢ଼ିଆ ହେଇଛି ଆଉ ଏଇଟା ବି ଭଲ ହେଇଛି। ଏଇଟା ପୁରା, ଏଇଟା ଯୋଉଟା ହେଇଛି, ଏଇଟା ଫାଇଭ ଷ୍ଟାର ହୋଟେଲରେ ଯେମିତି କରାଯାଏ ସେମିତି ହେଇଛି।
ଏଟା ସାଉଥ ଷ୍ଟାଇଲରେ ହେଇଛି।
ଫାଇଭ ଷ୍ଟାର ହୋଟେଲରେ ଯେମିତି କଟଲେଟ୍ କଲେ ଦିଆଯାଏ।
ହଉ, ତାହେଲେ ଖାଇନିଅ।
ଫ୍ରେଣ୍ଡସ୍, ରାତି ହେଇଗଲାଣି 10:30। ଶୀତ ପ୍ରବଳ ହେଉଛି ଏଠି ଆଉ ସମସ୍ତେ ଆମର ଶୋଇ ପଡ଼ିଲେଣି। ମୁଁ ଅଫିସରୁ ଆସିଲି, 8ଟାରେ ଆସିଲି। ପକୁଡ଼ି ଫକୁଡ଼ି ଖାଇକି ବସିଥିଲି, କେହି ଖାଇଲେନି ଆଉ ରୁଟି ମୁଁ ଖାଇଲି। ଏବେ ଖାଇକି ଶୋଇ ପଡ଼ିବେ, ସମସ୍ତେ ଶୋଇଲେଣି। ମୁଁ ଟିକେ କାମ ଅଛି, ଟିକେ ଲେଟ୍ ହେବ ଶୋଇବାକୁ, ତଥାପି ରହୁଛି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Bye bye, good night.